ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି। ମୁମ୍ବାଇ ବାନ୍ଦ୍ରା ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ମାତ୍ର 34 ବର୍ଷ ବୟସରେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ସେ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ସେ ଜଣେ ଟିଭି ଅଭିନେତା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ କିସ୍ ଦେଶ ମେ ହେ ମେରା ଦିଲ ନାମକ ଧାରାବାହିକରୁ କାମ ଆରମ୍ଭ କରିଥିଲେ ମଧ୍ୟ ଏକତା କପୁରଙ୍କ ଧାରାବାହିକ ପବିତ୍ର ରିସ୍ତାରେ ଅଭିନୟ ପରେ ସେ ପାଇଥିଲେ ସ୍ୱତନ୍ତ୍ର ପରିଚୟ। ଏହାପରେ ତାଙ୍କୁ ବଲିଉଡରୁ ଅଫର ମିଳିବା ଆରମ୍ଭ ହୋଇଥିଲା। କାଇପୋଚେ ଚଳଚ୍ଚିତ୍ର ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ସୁଶାନ୍ତ। କାଇପୋଚେ ବାଦ କ୍ରିକେଟ ତାରକା ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ରେ ଅଭିନୟ କରିଥିଲେ। ଏହା ସହ ଛିଛୋରେ, ରାବତା, ପିକେ, ଡ୍ରାଇଭ୍, ଶୁଦ୍ଧ ଦେଶୀ ରୋମାନ୍ସ ଏବଂ କେଦାରନାଥ ଭଳି ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିଥିଲେ। ବିହାରର ପାଟନାରେ ଜନ୍ମ ନେଇଥିଲେ ସୁଶାନ୍ତ ସିଂ ରାଜପୁତ। ଏହି ଘଟଣା ଜଣାପଡ଼ିବା ପରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଆତ୍ମହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି। ସୁଶାନ୍ତ ଗତ କିଛିଦିନ ହେଲା ମାନସିକ ଚାପରେ ଥିଲେ, ଯାହା ସୂଚନା ମିଳିଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ମାତ୍ର 34 ବର୍ଷ ବୟସରେ ସେ ଆତ୍ମହତ୍ୟା କରିଛନ୍ତି। କ୍ୟାରିୟରର ପିକ୍ ପଏଣ୍ଟରେ ଥିବା ବେଳେ ହଠାତ୍ ଏପରି ଆତ୍ମହତ୍ୟା କରିବା ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, କ'ଣ କାରଣ ହୋଇଥାଇପାରେ ଆତ୍ମହତ୍ୟା ପଛର, ସେ ନେଇକି ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚଳାଇଛି। କିନ୍ତୁ ପୋଲିସ ଯାହା ସୂଚନା, ପ୍ରାରମ୍ଭିକ ତଦନ୍ତରୁ ଯାହା ସୂଚନା ପୋଲିସର ହସ୍ତଗତ ହୋଇଛି କି ସୁଶାନ୍ତ ଗତ କିଛିଦିନ ହେଲା ମାନସିକ ଚାପରେ ଥିଲେ। ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରୁ। ଏହି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁଶାନ୍ତ ସିଂ ରାଜପୁତ ବଲିଉଡ ଅଭିନେତା, ଯିଏକି ଅଳ୍ପ ଦିନର ବଲିଉଡ କ୍ୟାରିୟର ତାଙ୍କର ଥିଲା, କିନ୍ତୁ କ୍ୟାରିୟର ତାଙ୍କର ପିକ୍ରେ ପହଞ୍ଚି ସାରିଥିଲା ଏବଂ ବିଭିନ୍ନ ବର୍ଗର ଲୋକଙ୍କର ସେ ପ୍ରିୟ ପାତ୍ର ହୋଇସାରିଥିଲେ। ସେ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଜଣେ ଟିଭି ଅଭିନେତା ଭାବେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ କିସ୍ ଦେଶ ମେ ହେ ମେରା ଦିଲ ନାମକ ଧାରାବାହିକରୁ ସେ କାମ ଆରମ୍ଭ କରିଥିଲେ, କିନ୍ତୁ ଏକତା କପୁରଙ୍କ ଧାରାବାହିକ ପବିତ୍ର ରିସ୍ତାରେ ଯେତେବେଳେ ଅଭିନୟ କଲେ, ସେତେବେଳେ ତାଙ୍କର ଦମଦାର ଏବଂ ନିଖୁଣ ଅଭିନୟ ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ये सूचना मिली?
फोन से मिली है सूचना।
अभी यहाँ पर कौन कौन है?
अभी चाचा है और चाचा के सब भतीजी सब है और कोई नहीं रहते यहाँ पर।
आप कौन हुए रिश्ते में?
हम जैसे घर पर हमारे हम पड़ोसी हुए।
पड़ोसी हैं।
हाँ।
तो ये जो सूचना मिली थी, कितने बजे आप लोगों को यहाँ पता चला कि इस तरह की घटना?
बात होती थी अक्सर था और हमको बोले भी थे कि हमारा एक बार चलना है वो तो।
क्या क्या बात होती थी?
अब कुछ ऐसी बात है जो हम नहीं बता पाएंगे अभी।
अभी क्या हाल है उनके पिताजी का?
अभी पिताजी ठीक हैं, लेकिन बोलने की अवस्था में नहीं है।
क्या कहेंगे, कैसा था?
अभी अभी जानकारी मिली है, दुखद समाचार। हम लोग अभी सदमे में हैं। कुछ दिन पहले कई वर्षों के बाद उन्होंने गांव आए थे, हम लोगों ने सम्मान भी किया था, पूरा गांववासी उनका हृदय से सम्मान भी किए थे। और ये हम लोगों को पता नहीं था कि ये इनका आना, ये अंतिम गांव में आना है।
सुशांत सिंह राजपूत की खबर सच में चौंकाने वाली है। हमें तो यकीन ही नहीं हो रहा कि ऐसा व्यक्ति आत्महत्या कैसे कर सकता है। जबरदस्त एक्टर थे वो। धोनी फिल्म का जब प्रीमियर रखा गया था तब उस समय काफ़ी देर उन्होंने हमसे बात की थी। इसका बीच बीच में जब वो दिल्ली आते तो कई बार मुझे मिलने घर पे आते थे। कहीं से मुझे ये लगता ही नहीं था कि ऐसा व्यक्ति जो है किसी भी तरह से इस तरह की जो है दिशा में बढ़ सकता है। एक्टर तो इतने ज़बरदस्त थे, छोटे ही किरदार से ही, लेकिन पीके में उनका किरदार ज़बरदस्त था। और तमाम फिल्मों में, केदारनाथ मैंने उनकी देखी, उसमें भी ज़बरदस्त अभिनय उनका था। एक्टिंग के मामले में कोई मुकाबला उस व्यक्ति का नहीं था। पढ़ा लिखा इतना, इंजीनियरिंग करके इसमें आए थे और बहुत ही सौम्य, हंसमुख, ऐसी ऐसी बातें करने वाले कि आप हंसते रहे लगातार। ऐसे व्यक्ति का चले जाना मुझे लगता है एक बहुत बड़ी अपार क्षति है इंडियन फिल्म इंडस्ट्री को। एक इस तरह के युवा कलाकार का जाना, इन परिस्थितियों में जाना, किन कारणों से जाना, ये सब ऐसी बातें हैं जो सबको स्तब्ध करने वाली है। मैं तो भावभीनी श्रद्धांजलि उन्हें अर्पित करता हूं।
और मैं समझता हूं कि जो नुकसान हुआ इसकी भरपाई नहीं हो सकती है।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ଖବର ବର୍ତ୍ତମାନ ପ୍ରସାରିତ ହୋଇଛି, ଯାହା ଟିଭି ଜଗତରେ ଏବଂ ଫିଲ୍ମ ଜଗତରେ ବଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି, କିନ୍ତୁ ଯାହା ପୋଲିସକୁ ପ୍ରାଥମିକ ତଦନ୍ତରୁ ଯେଉଁ ସୂଚନା ମିଳିଛି ପୋଲିସକୁ, ପୋଲିସ ସେହି ଅନୁସାରେ କହିଛି ଯେ ସୁଶାନ୍ତ ଗତ କିଛି ଦିନ ହେଲା ମାନସିକ ଚାପରେ ଥିଲେ ଏବଂ ବହୁତ ଗୁଡ଼ିଏ ଉଲ୍ଲେଖନୀୟ ଚଳଚ୍ଚିତ୍ର ଥିଲା ସୁଶାନ୍ତ ସିଂ ରାଜପୁତଙ୍କର ଏହି ଅଭିନୟ କ୍ୟାରିୟରର। ପ୍ରଥମେ ଟିଭି ସିରିଏଲ ଜଗତରେ ତାଙ୍କର ଏଣ୍ଟ୍ରି ହୋଇଥିଲା, ଅଭିନୟ ଜଗତରେ ପାଦ ଥାପିଥିଲେ ଟିଭି ସିରିଏଲ ଜରିଆରେ ଏବଂ ପରବର୍ତ୍ତୀ ସମୟରେ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ନାଁ କଲେ କାଇପୋଚେ ଫିଲ୍ମରୁ। କାଇପୋଚେ ଫିଲ୍ମ ଜରିଆରେ ସେ ବଲିଉଡରେ ଡେବ୍ୟୁ କଲେ ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ସେ ଦେଇ ଚାଲିଲେ। ତାଙ୍କର ଫିଲ୍ମରେ ଅଭିନୟ କ୍ଷେତ୍ରରେ ନିଖୁଣ ପ୍ରଦର୍ଶନ ଥିଲା, ଯାହାକି ବିଭିନ୍ନ ବର୍ଗର ଅଭିନେତା ଅଭିନେତ୍ରୀମାନଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିଥିଲା ଏବଂ ସମସ୍ତେ ତାଙ୍କର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ତେବେ ଏମିତି ଏକ ଚରିତ୍ର ଯିଏକି କ୍ୟାରିୟରର ପିକ୍ରେ ଥିଲେ, ସେ ଶୀର୍ଷରେ ପହଞ୍ଚି ସାରିଥିଲେ ଅଭିନୟ ଜଗତରେ ଏବଂ ସୁନାମର ଶୀର୍ଷରେ ପହଞ୍ଚି ସାରିଥିଲେ, ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇଛନ୍ତି। ହଠାତ୍ ଏମିତି ଆତ୍ମହତ୍ୟା ଖବର ଯାହାକି ସାଧାରଣ ଜନମାନସରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ପାଇଁ ଆତ୍ମହତ୍ୟା, ଆତ୍ମହତ୍ୟା ପଛର କାରଣ କ'ଣ, କିଛି ମାନସିକ ଚାପ ଯଦି ଥିଲା, କେଉଁ ରିଲେଟେଡ୍ ଥିଲା, କେଉଁ ସମ୍ପର୍କରେ ମାନସିକ ଚାପରେ ଥିଲେ ସୁଶାନ୍ତ ସିଂ ରାଜପୁତ, ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ମନକୁ ଆସୁଛି ସାଧାରଣ ଜନମାନସରେ। ତ ସେ ସବୁ ପ୍ରଶ୍ନ ଉପରେ ପରଦା ସେତେବେଳେ ହଟିବ ଯେତେବେଳେ ପୋଲିସ ଏ ନେଇକି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ ଏବଂ ସଠିକ୍ କିଛି ତଥ୍ୟ ଦେଇ ହେବ। ବର୍ତ୍ତମାନ ବିଭିନ୍ନ ସ୍ତରରେ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ରାଜନେତାଙ୍କ ଠାରୁ ଆରମ୍ଭ କରି ଅଭିନୟ କ୍ଷେତ୍ରରେ ସୁନାମ ଯେଉଁମାନେ ଅର୍ଜିଛନ୍ତି ସମସ୍ତେ ନିଜର ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ଏବଂ ହଠାତ୍ ଏମିତି ଏକ ଘଟଣା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଦୋହଲି ଦେଇଛି ଲୋକଙ୍କ ମନକୁ। ବିହାର ପାଟନାରେ ଥିଲା ତାଙ୍କର ଘର, ସେଠାରେ ମଧ୍ୟ ସମସ୍ତେ ରୁଣ୍ଡ ହୋଇଛନ୍ତି। ତାଙ୍କର ଯିଏ ପଡ଼ୋଶୀ ଥିଲେ, ଯିଏ ସମ୍ପର୍କୀୟ ଥିଲେ, ସମସ୍ତେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର ମନରେ ସେଇ ପ୍ରଶ୍ନ, ହଠାତ୍ ଏମିତି ଅଘଟଣ କାହିଁକି ଘଟିଲା?
एक साथ खेलते थे, एक साथ रहते थे, हर कुछ करते थे। अब उनका ब्राइट हो गया लाइफ, तो मुझे नहीं पता वहाँ पे क्या हुआ, बट यहाँ तो उनके साथ बहुत अच्छा बिहेवियर था हमारा।
आप लोग अभी जो एक साल पहले भी वो यहाँ आए थे तो बात हुई थी उनसे?
हाँ, बिल्कुल एकदम अच्छे, जैसे पहले बिहेव था उनका अभी भी वही बिहेव था। कभी भी कोई चेंजिंग उनमें नजर नहीं आया, कोई भी चेंजिंग नहीं।
बदलाव आप लोग में इस तरह की घटना हो गई, उन्होंने सुसाइड कर लिया, ये आप लोगों को लग रहा है कि ऐसा?
हाँ, वही तो मुझे शॉकिंग हो रहा कि ये ऐसा क्यों किए हैं, ऐसा क्यों किए हैं, आखिर इसके पीछे रीजन क्या है, वो रीजन मुझे नहीं मालूम, बट वो क्यों की I don't know.
वो तो इस तरह के इंसान आपको
नहीं, वो इस तरह के इंसान नहीं थे, काफी पॉजिटिव थे बहुत। मतलब हम लोग को शॉकिंग हो रहा कि ऐसा क्यों हुए, क्या किए, मतलब समझ में नहीं आ रहा।
बात होती थी उनसे? क्या कुछ बात होती थी, किस तरह से वो आप लोगों से?
हाँ, होती। इधर नहीं, मतलब वहाँ चलने के बाद तो बिल्कुल, हाँ पहले
पहले बात शुरुआत में आप लोग के साथ ही यहाँ पर वो खेलते थे।
हाँ, बचपन में तो सब लोग खेलते थे, अब तो बहुत क्या बताएं।
अलीम, ये जो लोग हैं वो आस पड़ोस के जो उनके लोग हैं वो सभी लोग हैं और ये।
ସମ୍ପର୍କୀୟ ଏବଂ ପାଖ ପଡ଼ିଶା ଯେଉଁମାନେ ତାଙ୍କୁ ଜାଣିଥିଲେ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ, ଯେଉଁମାନେ ତାଙ୍କ ସହ କଥା ମଧ୍ୟ ହୋଇଥିଲେ, ଯେଉଁମାନେ ତାଙ୍କୁ ପାଖରୁ ଦେଖିଥିଲେ, ସମସ୍ତେ ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଝୁରିଛନ୍ତି ଏବଂ ସମସ୍ତେ ଝୁରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି କି ହଠାତ୍ ଏମିତି କ'ଣ ହେଲା ଯାହାଦ୍ୱାରା ଏମିତି ଏକ ବଡ଼ ପଦକ୍ଷେପ ନେଇଛନ୍ତି ସୁଶାନ୍ତ ସିଂ ରାଜପୁତ। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ ଜରିଆରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ଟିଭି ଏବଂ ଫିଲ୍ମରେ ଯେଉଁ ପାରଦର୍ଶିତା ଥିଲା, ତାଙ୍କର ଯେଉଁ ସୁନ୍ଦର ଅଭିନୟ ଥିଲା ଏବଂ ଏତେ ଗୁଡ଼ିଏ ସୁନ୍ଦର ପରଫର୍ମାନ୍ସ ଥିଲା, ତାକୁ ନେଇ ସକିଂ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଜରିଆରେ କହିଛନ୍ତି।
है, तो ईगो आ गया है, एटीट्यूड आ गया, ऐसी चीज़ें नहीं थी उसमें। वो हम
कुछ ऐसा शेयर करते थे कि इस तरह वो स्ट्रगल, फोन पे बात, लास्ट बार फोन पर कब बात हुई?
लास्ट टाइम बात हुई थी करीब वही 11 महीने पहले बात हुई थी, उसके बाद अभी कोई बात नहीं। अभी तो वेब सीरीज भी आई थी ना उसकी, उसके बाद से भी कोई बात नहीं है।
कैसे अभी कभी ऐसा लगता था कि वो कुछ उधेड़ बुन में है, कुछ ज्यादा फ्रस्ट्रेशन में है?
बिल्कुल नहीं, बिल्कुल नहीं, बिल्कुल नहीं, बिल्कुल नहीं, बिल्कुल नहीं। वर्कआउट पे पूरा ध्यान देता था अपने, और।
और डांस बहुत अच्छा करता था। अब सोचिए, अब जो आदमी इतना वर्कआउट कर रहा है, लोग बोलते हैं वर्कआउट करने से बहुत पॉजिटिव वाइब आती है, वो इतना नेगेटिव सोच सकता है क्या? कभी नहीं।
जब महेंद्र सिंह धोनी रिलीज हुई थी तो क्या उसने शेयर किया था, कोई ऐसा वाकया जो आप?
बिल्कुल, जैसे हम लोग का ड्रीम रहता था कि हम लोग धोनी बनेंगे, सबका ड्रीम रहता था बचपन में कि हाँ धोनी जैसा बनना है, और वो धोनी के ऊपर ही मूवी कर रहा था, तो इससे बड़ी और अच्छी बात क्या होगी। और अभी भी जब जो लास्ट टाइम मिला था तो उसने यही कहा है कि मैं आगे बहुत अच्छा हीरो बन भी जाऊंगा, बहुत अच्छा मगर अपने लाइफ में कर भी जाऊंगा, तो ईगो नाम की चीज़ कभी लाइफ में मत रखना। वो हम सबको मोटिवेट करता था, बोलता था हमेशा ज़मीन से जुड़े रहो और आगे बढ़ो।
अच्छा, ये जो उनके मैनेजर की का आत्महत्या 3 दिन पहले और आज का हत्या, ये पच रहा है, कैसे पच रहा है, क्या फीलिंग है?
बिल्कुल। देखिए, बिलीव तो नहीं हो रहा है, लेकिन जो इतने पीक पे है, अपने पीक टाइम पे अगर किसी के साथ ऐसा होता है तो ये कहीं से बिलीव होता है क्या? स्ट्रगल के टाइम पे होता तो समझ में आता है कि कहीं फ्रस्ट्रेशन है, कोई दबाव है, लेकिन जो पीक पे है, जिसको मूवी पे मूवी मिल रही है, जिसको वेब सीरीज मिल रही है, वो उसके साथ अगर ऐसा हो जाए तो क्या कहा जा सकता है?
शादी को लेकर के कभी बात होती थी कि शादी करेंगे?
ना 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 ना, शादी को लेकर नहीं नहीं नहीं, बिल्कुल नहीं, ऐसा कुछ।
वो एक बात आ रही है मैनेजर के साथ उनके संबंध को लेकर के, इसलिए उन्होंने
इसके बारे में हम लोगों को कुछ जानकारी है नहीं, क्योंकि इसके बारे में तो शायद आप लोग को भी किसी को पता नहीं होगा। ऐसा बोलना सही नहीं होगा अभी जब तक कोई चीज़।
अभी उनके मामा है, एक कजन मामा है, उन्होंने कहा है कि ये आत्महत्या नहीं है, हत्या की गई है।
बिल्कुल।
ये
देखिए, वो तो अब पुलिस के जांच का विषय है, ये इससे तो हम लोग आप लोग कुछ नहीं बोल सकते हैं। वो चीज़ें तो आगे निकल के आएंगी, लेकिन जो चीज़ अभी हम लोग देख रहे हैं, अभी हम लोग इंस्टेंटली अगर ये बात करें तो बिलीव नहीं होता ये चीज़। इतना पॉजिटिव माइंडसेट का लड़का, आप मतलब बिलीव नहीं, अगर आप उससे मिलते तो आपको लगता कि हाँ।
क्या भाई बहनों में वो क्या कितना परिवार में कितने भाई बहन थे?
चार बहनें हैं, एक भाई है।
एक ही भाई, चारों बहनों की शादी हो चुकी है।
माँ उनकी माँ। हाँ, और उनकी जो माँ थी उनका काफ़ी दिन पहले ही देहांत हो चुका था, मतलब ऑलमोस्ट होता है, लगता है 8-10 साल हो चुका है।
फिल्म इंडस्ट्रीज में जाने की बात बचपन में करते थे क्या?
कभी शेयर किया था कि फिल्म में ही करेंगे वो?
देखिए, उनकी सिस्टर ने बहुत सपोर्ट किया है। उनको जब सीरियल मिला था उनकी सिस्टर ने काफ़ी सपोर्ट किया था, उनकी जो बड़ी सिस्टर है।
बड़ी से
और ऐसा कभी जिक्र तो नहीं होता था।
उनका नाम?
आपका नाम क्या हुआ?
मेरा नाम कुमार अभिषेक।
बड़े सिस्टर का नाम पता है?
କାଇପୋଚେ ଚଳଚ୍ଚିତ୍ରରୁ ଡେବ୍ୟୁ କରିଥିଲେ ସୁଶାନ୍ତ ବଲିଉଡ ଇଣ୍ଡଷ୍ଟ୍ରିରେ ଏବଂ ପୂର୍ବରୁ ପବିତ୍ର ରିସ୍ତା ସିରିଏଲରେ ଅଭିନୟର ପାରଦର୍ଶିତା ଦେଖାଇଥିଲେ, ଯାହାପରେ କି ତାଙ୍କୁ ଫିଲ୍ମରୁ ଅଫର ପରେ ଅଫର ମିଳିବାରେ ଆରମ୍ଭ କରିଥିଲା ଏବଂ ଯେଉଁ ସବୁ ମୁଭିରେ ସେ ନିଜର ଅଭିନୟର ପାରଦର୍ଶିତା ଦେଖାଇଛନ୍ତି, ଛିଛୋରେ ହେଉ, ରାବ୍ତା ହେଉ, ପିକେ ହେଉ, ଡ୍ରାଇଭ୍ ହେଉ, ଶୁଦ୍ଧ ଦେଶୀ ରୋମାନ୍ସ କିମ୍ବା ଧୋନିଙ୍କର ବାୟୋପିକ୍ ଫିଲ୍ମ ହେଉ, କେଦାରନାଥ ଫିଲ୍ମ ହେଉ, ଏସବୁ ଫିଲ୍ମରେ ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ଲୋକେ। ପ୍ରତ୍ୟେକ ବର୍ଗର ଅଭିନେତାମାନେ, ଯେଉଁମାନେ ବରିଷ୍ଠ ଅଭିନେତା ଅଛନ୍ତି କିମ୍ବା ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ କରି ପାଦ ଥାପୁଛନ୍ତି, ସମସ୍ତଙ୍କର ସେ ଅତି ପ୍ରିୟ ଥିଲେ। ଏବଂ ହଠାତ୍ ଏମିତି ଏକ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଉଙ୍କି ମାରୁଛି କି ଏମିତି ହଠାତ୍ କ'ଣ ହେଲା ଯାହାଫଳରେ ଏମିତି କଠୋର ପଦକ୍ଷେପ ନେଲେ ସୁଶାନ୍ତ ସିଂ ରାଜପୁତ, ଏବଂ ଯଦି ମାନସିକ ଚାପରେ ଥିଲେ କେହି ସେ ବିଷୟରେ କେମିତି କାହିଁକି ଜାଣିପାରିଲେ ନାହିଁ। ଆଉ ଗୋଟେ କଥା ବର୍ତ୍ତମାନ ସୂଚନା ମିଳିଛି ଯେ 5 ଦିନ ପୂର୍ବରୁ, ଏହି ଘଟଣାର 5 ଦିନ ପୂର୍ବରୁ ହିଁ ସୁଶାନ୍ତଙ୍କ ମ୍ୟାନେଜର ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏବଂ କୁହାଯାଉଛି କି ସୁଶାନ୍ତ 6 ମାସ ହେଲା ମାନସିକ ଚାପରେ ଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ସେ ମାନସିକ ଚାପରେ ଥିଲେ, କ'ଣ କାରଣ ଥିଲା ମାନସିକ ଚାପ ପଛର, ଏସବୁ କାରଣ ବର୍ତ୍ତମାନ ଖୋଜା ଚାଲିଛି। ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ। ଜଣେ ଟିଭି ଅଭିନେତା ଭାବେ ନିଜ କ୍ୟାରିୟରକୁ ଆରମ୍ଭ କରିଥିଲେ, ନିଜର କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ପରବର୍ତ୍ତୀ ସମୟରେ କାଇପୋଚେ ଚଳଚ୍ଚିତ୍ର ଜରିଆରେ।
से आते जाते थे,
नहीं, जाते थे, मैं फ़ोन पर बात एकदम दिन होता था रात में।
लेकिन लगातार रहते वो यहीं थे, ज़्यादा यहीं रहते थे, बीच बीच में वो मुंबई जाते।
हाँ, ज़्यादा यहीं रहते थे। हाँ।
तो 11 मई को पिछले साल वो यहाँ आए थे। तो अलीम, 11 मई को पिछले साल सुशांत पहुँचे थे यहाँ पटना, उसके बाद वो बिहार।
ବିହାରର ପାଟନାର ସେ ବାସିନ୍ଦା ଏବଂ ବିହାର ପାଟନାରେ ଜନ୍ମ ନେଇଥିଲେ ସୁଶାନ୍ତ ସିଂ ରାଜପୁତ। ଏହି ଘଟଣା ଜଣାପଡ଼ିବା ପରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ବରିଷ୍ଠ ରାଜନେତାମାନେ କିମ୍ବା ବର୍ଷିୟାନ କଳାକାରମାନେ ସମସ୍ତେ ତାଙ୍କର ଏ ଆତ୍ମହତ୍ୟା ଖବର ଶୁଣି ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତେ ଟ୍ୱିଟ୍ କରି ନିଜର ଶୋକ ବ୍ୟକ୍ତ କରୁଛନ୍ତି, ପରିବାର ପ୍ରତି, ଶୋକସନ୍ତପ୍ତ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କିନ୍ତୁ କାରଣ କ'ଣ ଥିଲା, ସମସ୍ତଙ୍କ ମନରେ ସେଇ ପ୍ରଶ୍ନଟି ଉଙ୍କି ମାରୁଛି। ଯେହେତୁ ଜଣେ ଏମିତି ଅଭିନେତା ଯିଏକି କ୍ୟାରିୟରର ପିକ୍ରେ ପହଞ୍ଚି ସାରିଥିଲେ, ଯିଏକି ନିଜର ଅଭିନୟ ଜଗତର ଶୀର୍ଷରେ ପହଞ୍ଚି ସାରିଥିଲେ, ସଫଳତା ପରେ ସଫଳତା ତାଙ୍କୁ ଛୁଇଁବାକୁ ଲାଗିଥିଲା, ସଫଳତାର ଶୀର୍ଷରେ ସେ ପହଞ୍ଚି ସାରିଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ମୁଭି ମିଳିବା ମଧ୍ୟ ତାଙ୍କୁ କମ୍ ନଥିଲା କିମ୍ବା ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ ତାଙ୍କର ଲଗାତାର ଜାରି ରହିଥିଲା। କିନ୍ତୁ ହଠାତ୍ ଏମିତି ନିଷ୍ପତ୍ତି କ'ଣ ପାଇଁ, ଏମିତି ଆତ୍ମହତ୍ୟା ପଛର କାରଣ କ'ଣ ଥିଲା, ତାହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର 34 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି ଅଭିନେତା ସୁଶାନ୍ତ ସିଂ ରାଜପୁତ। କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଯାଏ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। କିନ୍ତୁ ଯଦି ତାଙ୍କର ଅଭିନୟ ଜଗତ କଥା କହିବା, ଟିଭି ଅଭିନେତା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। କିସ୍ ଦେଶ ମେ ହେ ମେରା ଦିଲ ନାମକ ଧାରାବାହିକରୁ କାମ ଆରମ୍ଭ କରିଥିଲେ, କିନ୍ତୁ ପ୍ରସିଦ୍ଧି ପାଇଥିଲେ ଏକତା କପୁରଙ୍କ ଧାରାବାହିକ ପବିତ୍ର ରିସ୍ତାରୁ। ପବିତ୍ର ରିସ୍ତାର ସେ ଅଭିନୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏବଂ ଏହାପରେ ତାଙ୍କୁ ବଲିଉଡରୁ ଅଫର ମିଳିବା ଆରମ୍ଭ ହୋଇଥିଲା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ପ୍ରସାରିତ ହେବା ପରେ ବିଭିନ୍ନ ବର୍ଗର ଲୋକ, ରାଜନେତାମାନେ ସମସ୍ତେ ଶୋକସନ୍ତପ୍ତ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ସମ୍ବେଦନା ଜ୍ଞାପନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜର ସମ୍ବେଦନା ଜ୍ଞାପନ କରିଛନ୍ତି ପରିବାର ପ୍ରତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ତାଙ୍କ ବର୍ତ୍ତମାନରେ ବଲିଉଡ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ଆତ୍ମହତ୍ୟାର କାରଣ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ମୁମ୍ବାଇ ବାନ୍ଦ୍ରା ସ୍ଥିତ ବାସଭବନରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି। ମାତ୍ର 34 ବର୍ଷ ବୟସରେ ସେ ଆତ୍ମହତ୍ୟା କରିଥିବାର ଖବର ବର୍ତ୍ତମାନ ସମସ୍ତଙ୍କୁ ଦୋହଲାଇ ଦେଇଛି। ବିଭିନ୍ନ ବର୍ଗର ଲୋକ, ରାଜନେତାଙ୍କଠାରୁ ଆରମ୍ଭ କରି ବର୍ଷିୟାନ କଳାକାରମାନେ ମଧ୍ୟ ତାଙ୍କ ବର୍ତ୍ତମାନରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ଶୋକସନ୍ତପ୍ତ ପରିବାର ପ୍ରତି ସମ୍ବେଦନା ଜଣାଇଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ସେ ଜଣେ ଟିଭି ଅଭିନେତା ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପବିତ୍ର ରିସ୍ତା ସିରିଏଲରୁ ସେ ପ୍ରସିଦ୍ଧି ପାଇଥିଲେ ଏବଂ ପରେ ପରେ ତାଙ୍କୁ ଫିଲ୍ମରେ ଅଫର ମିଳିବା ଆରମ୍ଭ କରିଥିଲା ଏବଂ ଡେବ୍ୟୁ କରିଥିଲେ ସେ କାଇପୋଚେ ଚଳଚ୍ଚିତ୍ର ଜରିଆରେ। କାଇପୋଚେ ଫିଲ୍ମ 2013ରେ ସେହି ଫିଲ୍ମରେ ସେ ଡେବ୍ୟୁ କରିଥିଲେ ଏବଂ ଏହି ଫିଲ୍ମ ପାଇଁ ସେ Filmfare Award best male debut ହିସାବରେ ନୋମିନେଟ୍ ମଧ୍ୟ ହୋଇଥିଲେ, ତାଙ୍କୁ ନାଁ ଚୟନ ମଧ୍ୟ କରାଯାଇଥିଲା। ତାପରେ ପରେ 2013ରେ ଶୁଦ୍ଧ ଦେଶୀ ରୋମାନ୍ସ ଏବଂ ତାପରେ action thriller film Detective Byomkesh Bakshi 2015ରେ ମଧ୍ୟ ସେ ନିଜର ଅଭିନୟର ପାରଦର୍ଶିତା ଦେଖାଇଥିଲେ। କିନ୍ତୁ ତାଙ୍କର ଫିଲ୍ମର ଅଭିନୟ ଜଗତ ସେତେବେଳେ କୁହାଯାଉଛି ସଫଳ ହୋଇଥିଲା ଯେତେବେଳେ ସେ ଧୋନିଙ୍କର biopic film MS Dhoni the Untold Story 2016ରେ କରିଥିଲେ ଏବଂ ଦର୍ଶକଙ୍କର ବହୁ ମାତ୍ରାରେ ପ୍ରଶଂସାର ପାତ୍ର ହୋଇଥିଲେ। ତାଙ୍କର ସେ ଯେଉଁ ଅଭିନୟ ଥିଲା, ଧୋନିଙ୍କ ଚରିତ୍ରରେ ଯେଉଁ ଅଭିନୟ ଥିଲା, ସେଇ ଅଭିନୟର ପାରଦର୍ଶିତାକୁ ସମସ୍ତେ ପ୍ରଶଂସା କରିଥିଲେ। ପରବର୍ତ୍ତୀ ସମୟରେ ଫିଲ୍ମଫେୟାର ବେଷ୍ଟ ଆକ୍ଟର ହିସାବରେ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ଫିଲ୍ମଫେୟାର ଆୱାର୍ଡ ପାଇଁ ଫର୍ଷ୍ଟ ନୋମିନେସନ୍ ମଧ୍ୟ ତାଙ୍କର ଥିଲା MS Dhoni the Untold Story ପାଇଁ। ଏବଂ କେଦାରନାଥ ଫିଲ୍ମ ଏବଂ ଛିଛୋରେ ଫିଲ୍ମ 2019ରେ ଯାହା ରିଲିଜ୍ ହୋଇଥିଲା, ତା ପାଇଁ ମଧ୍ୟ ବହୁତ ପ୍ରଶଂସା ପାଇଛନ୍ତି ସୁଶାନ୍ତ ସିଂ ରାଜପୁତ।
बिहार के होनहार युवा हरदिल अजीज बॉलीवुड अभिनेता सुशांत सिंह राजपूत ने हाई स्कूल तक की पढ़ाई इसी स्कूल से की थी। हम जिस स्कूल में मौजूद हैं ये पटना का गोला रोड स्थित सेंट कैरेंस हाई स्कूल है, जहां वर्ष 1996 में सुशांत सिंह राजपूत ने दाखिला लिया था। उसके बाद 10वीं तक की यहीं से पढ़ाई की थी और इसके बाद दिल्ली के हंसराज मॉडल स्कूल से इंटर पास की, फिर इंजीनियरिंग की पढ़ाई की, जिसके बाद बॉलीवुड तक का सफ़र तय किया। यानी आज बिहार ही नहीं बल्कि पूरे हिंदुस्तान के लिए आज गम का दिन है और हर कोई गमज़दा है। शिक्षक बता रहे हैं कि सुशांत सिंह राजपूत काफ़ी ब्रिलियंट और मेरिटोरियस स्टूडेंट थे, गणित में काफ़ी तेज़ हुआ करते थे और एक दूसरे के लिए प्रेरणा स्रोत भी बने। चूँकि कम उम्र में इन्होंने बॉलीवुड तक का सफ़र तय किया, चाहे वो छोटे पर्दे की बात करें या बड़े पर्दे की, हर जगह इन्होंने मुकाम हासिल किया। पिछले साल ये बिहार पहुंचे थे और अपने गांव गए थे, वहां भी ग्रामीणों ने फक्र किया था साक्षात उनसे मुलाकात करके। लेकिन आज ये मनहूस खबर ने पूरे बिहार ही नहीं बल्कि हिंदुस्तान को हिला कर रख दिया है, जहां एक सपूत ऊंचाई पर पहुंचकर आज सबको गमजदा कर दिया है। कैमरामैन मनीष जुनेजा के साथ रजनीश कुमार, न्यूज़ 18 पटना।
ସୁଶାନ୍ତ ସିଂ ରାଜପୁତ ଅଭିନେତା, ବଲିଉଡ ଅଭିନେତା, ତାଙ୍କର ପରଲୋକ ହୋଇଛି। ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। କିନ୍ତୁ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, କ'ଣ ତାଙ୍କ ଆତ୍ମହତ୍ୟା ପଛର କାରଣ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଲୋକଙ୍କ ମନରେ। ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଯେଉଁମାନେ ତାଙ୍କୁ ଜାଣିବାର ସୁଯୋଗ ପାଇଛନ୍ତି, ଯେଉଁମାନେ ତାଙ୍କ ସହିତ ତାଙ୍କର ଫିଲ୍ମ ଦେଖିଛନ୍ତି, ତାଙ୍କର ଅଭିନୟକୁ ଜାଣିଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଏମିତି ଅସମୟରେ ତାଙ୍କର ଆତ୍ମହତ୍ୟା, ଯେତେବେଳେ କି ତାଙ୍କର କ୍ୟାରିୟର, ଯେତେବେଳେ ତାଙ୍କର କ୍ୟାରିୟର ପିକ୍ରେ ଥିଲା, ଶୀର୍ଷରେ ଥିଲେ ସେ ସଫଳତାର, ହଠାତ୍ ଏମିତି ନିର୍ଣ୍ଣୟ କ'ଣ ପାଇଁ, ଏମିତି ନିର୍ଣ୍ଣୟ ନେବା ପଛର କାରଣ କ'ଣ ଥିଲା? 5 ଦିନ ପୂର୍ବରୁ ହିଁ ସୁଶାନ୍ତଙ୍କ ମ୍ୟାନେଜର ଆତ୍ମହତ୍ୟା କରିଥିଲେ ଏବଂ କିଛିଟା ହୁଏତ କାରଣ ଥାଇପାରେ। ଏବଂ କୁହାଯାଉଛି, ପୋଲିସର ପ୍ରାଥମିକ ତଦନ୍ତ ମଧ୍ୟ କିଛିକାଂଶରେ କହୁଛି ଯେ 6 ମାସ ହେବ, ଦୀର୍ଘ 6 ମାସ ହେବ ସେ ମାନସିକ ଚାପରେ ଥିଲେ। କିନ୍ତୁ ମାନସିକ ଚାପ ପଛର କାରଣ କ'ଣ ଥିଲା, ସେ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ପାଟନା, ବିହାରର ପାଟନାରେ ତାଙ୍କର ଜନ୍ମ ଏବଂ ସେଠାରେ ମଧ୍ୟ ତାଙ୍କର ପୈତୃକ ଘର ରହିଛି। ସେଠାରେ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ପିତା ଅଛନ୍ତି କିମ୍ବା ଯେଉଁମାନେ ତାଙ୍କ ପଡ଼ୋଶୀ ଅଛନ୍ତି, ସମସ୍ତେ ଏହି ଖବରରେ ବେଶ ମର୍ମାହତ। ସମସ୍ତଙ୍କର ଜାଣିବାକୁ ସମସ୍ତେ ଚାହୁଁଛନ୍ତି ଯେ ହଠାତ୍ ଏମିତି ନିର୍ଣ୍ଣୟ କ'ଣ ପାଇଁ ନେଲେ ସୁଶାନ୍ତ, ତାଙ୍କ ଜୀବନରେ ଏମିତି କ'ଣ ଅସୁବିଧା ହେଲା, ଏମିତି କ'ଣ ମାନସିକ ଚାପରେ ଥିଲେ ଯାହା ତାଙ୍କୁ ଏମିତି ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି, ଏମିତି ଏକ କଠୋର ନିଷ୍ପତ୍ତି। ଯିଏକି ବର୍ତ୍ତମାନ କ୍ୟାରିୟରର ପିକ୍ରେ ଥିଲେ, ଶୀର୍ଷରେ ଥିଲେ, ବହୁତ ଗୁଡ଼ିଏ ସୁନ୍ଦର ଫିଲ୍ମରେ ତାଙ୍କର ଅଭିନୟର ପାରଦର୍ଶିତାକୁ ଲୋକ ପସନ୍ଦ ମଧ୍ୟ କରିଛନ୍ତି, ପ୍ରଶଂସା ମଧ୍ୟ ପାଇଛନ୍ତି, ବିଭିନ୍ନ ବର୍ଗର ଲୋକ ତାଙ୍କୁ ପସନ୍ଦ କରିଛନ୍ତି, ପ୍ରଶଂସା ପାଇଛନ୍ତି। ଏବଂ ସେମିତି ଏକ ଚରିତ୍ର ବର୍ତ୍ତମାନ ବଲିଉଡ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ। ଗୋଟିଏ ପଟେ ଯେତେବେଳେ ପୁରା ଦେଶ କରୋନା ଲଢ଼େଇରେ ଲଢ଼ୁଛି ଏବଂ ଲକଡାଉନ, ସଟଡାଉନ ଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଲୋକମାନେ, ସେ ସମୟରେ ଏମିତି ଏକ ଖବର ଜନମାନସକୁ ଦୋହଲାଇ ଦେଇଛି। ପୂର୍ବରୁ ବଲିଉଡ ଜଗତ ବହୁତ ଗୁଡ଼ିଏ ମୃତ୍ୟୁ ଦେଖିସାରିଛି ବର୍ଷିୟାନ କଳାକାରମାନଙ୍କର, ଇରଫାନ ଖାନ ହୁଅନ୍ତୁ କିମ୍ବା ଋଷି କପୁର ହୁଅନ୍ତୁ। କିନ୍ତୁ ଏମିତି ଜଣେ ଯୁବ କଳାକାର ଯିଏକି କ୍ୟାରିୟରର ସ୍ପର୍ଶରେ ଶୀର୍ଷରେ ଥିଲେ ଏବଂ ଯିଏକି ତାଙ୍କୁ କୌଣସି ପ୍ରକାରର ଫିଲ୍ମ ମିଳୁନଥିଲା ବୋଲି ସେମିତି କିଛି ନାହିଁ, ଫିଲ୍ମ ମଧ୍ୟ ମିଳୁଥିଲା, ଅଭିନୟ ମଧ୍ୟ ସୁନ୍ଦର କରୁଥିଲେ, ହଠାତ୍ ଏମିତି ନିର୍ଣ୍ଣୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମୟ ସରିଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।